ପାଇଁ ବା?
ଜାକର୍ତା।
କୋଉ ଖୁସିରେ ବା? ଏଟା ବାଜିଲ, କୋଉଥିପାଇଁ ଯିବୁ?
ନାଇଁ, କୁଆଡ଼େ ଇଣ୍ଡୋନେସିଆର ବାଲି ବିବାହ ପାଇଁ ଫେମସ୍।
ନା, କ'ଣ ବିବାହ ପାଇଁ ଫେମସ୍ ହେଲେ ତାର ମୋର କାହିଁ ଯିବୁ? ଆଉ ମୁଁ ମୋର ଯିବା ଯେତେବେଳେ ଯିବା କଥା ଯିବୁ ଫ୍ୟାମିଲି ସହିତ, ତାର ସେ କୁଆଡ଼େ ଯେତେ ଯିବା କଥା ଯିବ, ମୁଁ କାହିଁ ତାର ମୋର କାହିଁ ଯିବୁ?
ଆମେ ଯିବୁ ଜାକର୍ତା। ଏଲିନାଙ୍କୁ ଆମ ତରଫରୁ, ଆମ ମିସିରି ଟିମ୍ ତରଫରୁ ଅଲ୍ the best wishes ଆଉ ବିବାହ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ବିବାହ ବୈବାହିକ ଜୀବନ ବହୁତ ଭଲ ରହୁ। ଫଟୋ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଜ୍ୱାଇଁ ପୁଅ ବି ବହୁତ ଭଲ ଲାଗିଲେ।
ହ୍ୟାଣ୍ଡସମ୍ ଲାଗିଲେ ବେଶୀ, ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ବହୁତ।
ଆଉ ଏଲିନା ଦିଦି ବି ବହୁତ ସୁନ୍ଦର ଅଛନ୍ତି, ସେଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତାଙ୍କ ଟାଟୁ ଗୁଡ଼ା ବଢ଼ିଆ ଲାଗିଲା। ନାଇଁ, ସେମିତି ତ କହିବା କଥା ନୁହଁ, ଗୋଟେ ଖଣ୍ଡା ଯୁଦ୍ଧ ହେଇଗଲା। ମୋର ଏଇଟା ଆଶା ନଥିଲା ରୂପଶ୍ରୀ ଉପରେ ଏମିତି ସେ କରିବେ ବୋଲି। ବହୁତ ଭଲ ସମୟ ବିତେଇଥିଲି ତାଙ୍କ ସହିତ ମିଶିକି ଜୋକା ପାର୍ଟ।
ରୂପଶ୍ରୀ ଆପଣଙ୍କୁ ଧୋକା ଦେଇ ଦେଇଛନ୍ତି।
ବହୁତ ବଡ଼ ଧୋକା ଦେଇଦେଲେ। ନାଇଁ, ରୂପଶ୍ରୀଙ୍କ ସହିତ ବହୁତ ଭଲ ସମ୍ପର୍କ। ଏଇଟା ଲାଇକ୍ ଆମେ ଚଡ୍ଡି ବଡ୍ଡି ଦୋସ୍ତ ଫ୍ରମ୍ the day beginning. ଯେତେବେଳେ ଆମେ ବିଗ୍ ବ୍ରେକ୍ କରୁଥିଲୁ, ଯେତେବେଳେ ରିଆଲିଟି ଶୋରେ ଥିଲୁ, ସେ ତ ୱିନର୍ ହେଇକି ପଳେଇ ଆସିଲେ। ବଟ୍ ଏବେ ତାଙ୍କର ଡେବ୍ୟୁ ଫିଲ୍ମ ମୋ ସହିତ ପଡ଼ିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ଯାଇଛି ତାଙ୍କ ସହିତ। ବହୁତ ଭଲ କାମ, ଆଉଟପୁଟ୍ ବି ବହୁତ ଭଲ ବାହାରିଛି। I Hope audience ମାନଙ୍କୁ ବି ଭଲ ଲାଗିବ ମିସିରି ଫିଲ୍ମ।
ଯଦି ଷ୍ଟେଜ୍ ଉପରେ ଆମେ ଦେଖୁଥିଲୁ ବହୁତ ସମୟ ଧରି ଆପଣ କେହି କାହାକୁ ପରସ୍ପର କଥାବାର୍ତ୍ତା ହଉନଥିଲେ, କେହି କାହାକୁ ଲୁକ୍ସ ବି ଦଉନଥିଲେ।
ହଁ।
ଏ ସବୁ ମାନେ କ'ଣ?
ସେ କ'ଣ, ଯେତେବେଳେ ଅନେଇ ଦେବୁ ଆପଣ ସେ ପାଟକୁ କାଟିଦେବେ। ବିଭାସ ଅନେଇଲେ ରୂପଶ୍ରୀ, ତାପରେ ଯେମିତି ପଡ଼ିଥିଲା ଗୋଟେ ମୋର ଟେଣା ମ୍ୟୁଜିକ୍ ପଡ଼ିବ, ତ ସେଥିପାଇଁ ମୁଁ ଅନେଇଲେ କାଳେ ଆପଣ ଦେଖିଦେବେ, ସତଟା ଜାଣିଦେବେ, ସେଥିପାଇଁ ଅନଉନଥିଲି ବି।
ଓକେ, ଆଉ ମାନେ ଆପଣ ଦି ଜଣ ଭିତରେ ସବୁ ଠିକ୍ ଠାକ୍ ଅଛି?
ବହୁତ ବଢ଼ିଆ ଅଛି।
ନାଇଁ, ରୂପଶ୍ରୀକି ଆମେ ପଚାରିଥିଲୁ, ସିଏ କହୁଥିଲେ କି ଆପଣ କୁଆଡ଼େ କିଛି ଗୋଟେ ମାନେ ଏପଟ ସେପଟ କାମ କରିଦେଇଛନ୍ତି, ସେଥିପାଇଁ।
ସେଇଟା ଆଉ କହିହେବନି, ଇନକମ୍ ଟ୍ୟାକ୍ସ ପଶିଯିବ ଘରେ ସେଇଟା। ନାଇଁ, ମଜା ଆମ ଭିତରେ ସେମିତି ଚାଲେ, ସବୁବେଳେ କିଟପିଟ ଚାଲେ, ବହୁତ ଭଲ।
ମାନେ ଆପଣ ରୂପଶ୍ରୀ ଡାକିଲେ ରୂପଶ୍ରୀ ଆସିବେ?
ମୋ ପାଇଁ ସେ ଖଣ୍ଡା ଧରିକି ପଳେଇ ଆସିବେ ଆମର।
ତଥାପି ଟିକେ ଡାକିଲେ ରୂପଶ୍ରୀ ଡାକିଲେ।
ରୂପଶ୍ରୀ ଆସ। ଖଣ୍ଡାଟା।
କୋଉ ଖଣ୍ଡା?
ଖଣ୍ଡାଟା ଯୋଉ ହାଣିବାର ଥିଲା ଯୋଉଟା।
କାହାକୁ?
ପୁରୀ ଝିଅ ତମେ ସିମ୍ବଲଟା କେମିତି ଆଣିନ? ଆଉ ମାଲିକ ଭଲ।
ହଁ, ଭଲ।
ମାନେ ଏଇ ଯୋଉ କଥା ମାନେ ଆମେ ପଚାରୁଥିଲୁ, ଆପଣ ତ କହିଲେ ଗୋଟେ କଥା, ସିଏ କିନ୍ତୁ କହୁଛନ୍ତି ନା ଆମ ଭିତରେ ବାଦ ବିବାଦ କିଛି ନାହିଁ ବୋଲି।
ହଁ, ନାଇଁ, ସେ ଆମ ଠିଆ ହେଇଥିଲି, ସେ ଏତେ ଡେଙ୍ଗା ଯେ ମୋତେ ସବୁବେଳେ ଓଭରଲାପ୍ କରି ଠିଆ ହେଲେ, ତ ମୁଁ ସେତେବେଳେ ରାଗି ଯାଇଥିଲି ଟିକେ।
ହଁ,
ସେତେବେଳେ ଟିକେ ରାଗି ଯାଇଥିଲି, ବାକି ନାଇଁ, ସେମିତି କିଛି ନାହିଁ, ଆମେ ଭଲ ସାଙ୍ଗ ଥିଲୁ, ଅଛୁ।
ସେ ରାଗି ଯାଇଥିଲେ, ଦେଖିଲେ ସେ ମାନିଲେ ରାଗି।
ହଁ, ମୁଁ ଟିକେ ରାଗି ଯାଇଥିଲି ସବୁବେଳେ, ମୁଁ ଫିଲ୍ମରେ ବି ସେମିତି ରାଗିଯାଏ। ଏତେ ଗୋଟେ ଡେଙ୍ଗା ହେଇଛି, ମୁଁ ଇରିଟେଟ୍ ଲାଗେ, କେତେ ହିଲ୍ ପିନ୍ଧିବି ଆଉ।
ପୁଷ୍ପା ମ୍ୟାମ୍ ଟିକେ ରାଗିଗଲେ, ତୁ କେଡ଼େ ଟେଙ୍ଗାଟା ହେଇଛୁ।
ହଁ, ପୁଷ୍ପା ମ୍ୟାମ୍ ବି ରାଗିଥିଲେ। ସେ ହାଇଟ୍ର ବହୁତ ବଢ଼ିଆ ଫାଇଦା ଉଠାଏ।
ଆଚ୍ଛା, ମାନେ ଆପଣ ଦି ଜଣ କୁଆଡ଼େ ବାଲି ଯିବାର ପ୍ଲାନିଂ କରୁଛନ୍ତି?
କୋଉଥିପାଇଁ ବା?
ବାଲି ନାଇଁ, ଜାକର୍ତା।
କୋଉ ଖୁସିରେ ବା? ଏଟା ବାଜିଲ, କୋଉଥିପାଇଁ ଯିବୁ?
ନାଇଁ, କୁଆଡ଼େ ଇଣ୍ଡୋନେସିଆର ବାଲି ବିବାହ ପାଇଁ ଫେମସ୍।
ନା, କ'ଣ ବିବାହ ପାଇଁ ଫେମସ୍ ହେଲେ ତାର ମୋର କାହିଁ ଯିବୁ? ଆଉ ମୁଁ ମୋର ଯିବା ଯେତେବେଳେ ଯିବା କଥା ଯିବୁ ଫ୍ୟାମିଲି ସହିତ, ତାର ସେ କୁଆଡ଼େ ଯେତେ ଯିବା କଥା ଯିବ, ମୁଁ କାହିଁ ତାର ମୋର କାହିଁ ଯିବୁ?
ଆମେ ଯିବୁ ଜାକର୍ତା।
କାରଣ ବେକାରିଆ ଲୋକଟା, ଇଏ ଦୋଷ ଅଛି ଟିକେ।
ଭାଇ, ବିବାହ ପୂର୍ବରୁ ଯିବେ ନା ବିବାହ ପରେ? ଭାଇ, ବିବାହ ପୂର୍ବରୁ।
ରୂପଶ୍ରୀ ଯେବେ କହିବେ।
ଆବେ ଆରେ କ'ଣ ଭାଇ, ତମେ ମାନେ ଏଇ ଥମ୍ବନେଲ୍ ଦବା ପାଇଁ ଏତେ ସବୁ ଜିନିଷ ଚାଲିଛି, ମୁଁ ବୁଝିଲି ଯେ।
ନାଇଁ, ସିଏ ତ ରାଜି ଅଛନ୍ତି, ଆପଣ ମାନେ
ନାଇଁ, ମୁଁ ଅଲଗା ଆଡ଼େ ସେଟିଂ ଅଛି।
ଜୋକା ପାର୍ଟ। ରୂପଶ୍ରୀ ବହୁତ ଭଲ ସାଙ୍ଗ ଆଉ ପୁରା ପୁରୀ ଚଣ୍ଡୀ, ସିଏ ହାଣିଦବ।
ଏବେ କ'ଣ ଚଣ୍ଡୀ? ନାଇଁ, ଭଲ, ମୁଁ ଭଲ ଝିଅ ମିସିରି।
ମାନେ ପୁରୀର ଡେୟାରିଂ ଝିଅ ସେ, ପୁରୀର ଡେୟାରିଂ ଝିଅ ସେ।
ନାଇଁ,
ହାଣିଦବ ମୋତେ ବାଇଟ୍ ସରିଲା ପରେ। ସେମିତି କିଛି କହିବିନି, କ୍ଷମା କରିଦେବ। ଆମେ ବହୁତ ଭଲ ସାଙ୍ଗ।
ଆଣ୍ଠୁ ମାଡ଼ିକି ଭୁଲ ମାଗିବା କଥା, ସେଇ ଦୁଃସାହସ ତମେ କରିବ, କାଲି ଆସି ଆଉ କୋଉ ଆକ୍ଟର ଠିଆ କେମିତି କହିବେ?
ଭୁଲ ଏପଟୁ ମାଗିଥିଲେ। କେହି ନାହିଁ। ରୂପଶ୍ରୀ ବହୁତ ଭଲ ସାଙ୍ଗ ଆଉ ବହୁତ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମୋ ଉପରେ ଭାରି ପଡ଼ିଯାଇଛନ୍ତି ତାଙ୍କ ଫାର୍ଷ୍ଟ ଫିଲ୍ମ, ବଟ୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
କ'ଣ ମୁଁ ହାରି ପଡ଼ିଲି?
କେତେ ଓଜନ ରୂପଶ୍ରୀଙ୍କର, ମାନେ ଏତେ ଭାରି?
ମୁଁ ଜାଣିନି ଆମ ସିନ୍।
ମତେ ପଚାରନ୍ତୁ, ସିଏ କେମିତି କହିବେ?
ହଁ, କୁହନ୍ତୁ।
ମୁଁ ଜାଣିଥିବି ନା, ମାସକୁ ମାସ ମୋ ଓଜନ ଚେଞ୍ଜ ହେଉଛି, କମୁଛି, ବଢ଼ୁଛି। ଏବେ ମୋ ଓଜନ ଅଛି 58।
ହଁ।
ହଁ, ଆଉ ଟିକେ କମିବାକୁ ପଡ଼ିବ ଜିରୋ ସାଇଜ୍ ଫିଗରକୁ ଆସିବାକୁ ହେଲେ।
ଆଚ୍ଛା, ଠିକ୍ ଅଛି। ଏବେ ଆମେ ମାନେ ଏଲିନାଙ୍କର ଯୋଉ ମ୍ୟାରେଜ ହେଇଛି, କ'ଣ ବିଶେଷ ରହିବ ଆପଣଙ୍କର?
ଆଜ୍ଞା। ଏଲିନାଙ୍କୁ ଆମ ତରଫରୁ, ଆମ ମିସିରି ଟିମ୍ ତରଫରୁ ଅଲ୍ the best wishes ଆଉ ବିବାହ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ବିବାହ ବୈବାହିକ ଜୀବନ ବହୁତ ଭଲ ରହୁ। ଫଟୋ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଜ୍ୱାଇଁ ପୁଅ ବି ବହୁତ ଭଲ ଲାଗିଲେ।
ହ୍ୟାଣ୍ଡସମ୍ ଲାଗିଲେ ବେଶୀ, ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ବହୁତ।
ଆଉ ଏଲିନା ଦିଦି ବି ବହୁତ ସୁନ୍ଦର ଅଛନ୍ତି, ସେଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତାଙ୍କ ଟାଟୁ ଗୁଡ଼ା ବଢ଼ିଆ ଲାଗିଲା।
ଆପଣ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ଆମେ ସୁନ୍ଦର ଦେଖାଯିବା ପାଇଁ ମେକଅପ୍ କରିକି ଆସିଛୁ।
ସେଇଟା ଡିସେମ୍ବର 20ରେ ଯେତେବେଳେ ହଲ୍କୁ ଆସିବେ କହିବେ, ଏଠି ହେଲେ ହବନି।
ନାଇଁ, ସତରେ ବାହାଘର ହଉଛି ନା ହଉନି?
କାହାର?
ଆପଣଙ୍କର, ମାନେ ଆପଣ ଦି ଜଣଙ୍କର।
ତାଙ୍କ ଘର ଲୋକ ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇବେ, ଏତେ ଥର ପଚାରନି, ମଜା ମଜାରେ ବହୁତ କହିଦେଲିଣି।
ଏ ଭାଇରେ,
ନାଇଁ, ଦି ଜଣ ଅଛନ୍ତି, ବିଭାସ ଅଛନ୍ତି, ପ୍ରସେନଜିତ ଅଛନ୍ତି, ଜଣକୁ ତ କାହାକୁ ବିବାହ କରିଥିବେ।
ହଁ,
ନାଇଁ, ଏ ଫିଲ୍ମରେ କଥା ପଚାରୁଛନ୍ତି କି?
ହଁ।
ନା, ବାହା ହେଇପାରୁନୁ ବା, ସେଇଟା ତ ଅଫସୋସ।
ସେଟା ଫିଲ୍ମ ଦେଖିଲେ ଜାଣିବେ।
ହଁ, ସେଇଟା ଫିଲ୍ମ ଦେଖିଲେ ଜାଣିବେ, କିନ୍ତୁ ଫିଲ୍ମ
ନାଇଁ, ଜଣେ କହୁଛି ଫିଲ୍ମ ଦେଖିଲେ, ଜଣେ କହୁଛି ଫିଲ୍ମ ମାନେ ବାହା ହେଇନି।
ସତ କଥା ହେଲେ ଫିଲ୍ମ ବାହାଘର ହେଇନି, ହେଲା, ବାହାଘର ହେଇନି, ସେଇଟା କିଛି ଅସୁବିଧା ନାହିଁ। କହି ସତ କହିବାରେ କ'ଣ ଯାଉଛି, ବାହାଘର ହେଇନି।
ନା, ଫିଲ୍ମ ବିଷୟରେ କୁହନ୍ତିନି ଆଗରୁ ନା।
କହନ୍ତିନି? ଆଉ ତାହେଲେ ଫିଲ୍ମ ହଲ୍ ଆସିଲେ ଦେଖିବେ, ଜାଣିବେ।
ଆଚ୍ଛା, ଠିକ୍ ଅଛି।
ହଁ।
ଫିଲ୍ମ ହଲ୍ କୋଉଠି, ମାନେ ଏଇ ଇଣ୍ଡୋନେସିଆର ବାଲି ନା ଓଡ଼ିଶା ଭିତରେ?
ସବୁଆଡ଼େ ଆମର ଟୋଟାଲି।
ଯୋଉଠି ଓଡ଼ିଆ ଅଡିଏନ୍ସ ଅଛନ୍ତି।
ଟୋଟାଲି ଯୁଆଡ଼େ ଆପଣ ଖୋଜିବେ ସିଆଡ଼େ ପାଇବେ। ଯୋଉଠି ଓଡ଼ିଆ ଅଡିଏନ୍ସ, ସେଇଠି ଆମର ମିଶିରି।
ଆଜି ଇଣ୍ଟରନ୍ୟାସନାଲ ମେନ୍ସ ଡେ।
ହଁ।
ଆମର
ପୁରୁଷଙ୍କ ପାଇଁ କ'ଣ କହିବ ତମେ କୁହ?
ପୁରୁଷଙ୍କ ପାଇଁ ଏତିକି କହିବି।
ଏଇଠି ଏଇ ପୁରୁଷଙ୍କ ତରଫରୁ ଆଗେ।
ପୁରୁଷଙ୍କ ପାଇଁ ଏତିକି କହିବି, ଝିଅମାନଙ୍କ ଚକ୍କରରୁ ଦୂରେଇକି ରୁହନ୍ତୁ। ହଁ, ଯେଉଁ ଝିଅ ଭୁଲ କରୁଛି ମୁହଁରେ କୁହନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ପୁଅ ପିଲା ନିହାତି ଭାବରେ ନିଜ ଇମୋସନକୁ ସବୁବେଳେ ବାହାର କରିକି ଦେଖେଇବା କଥା। ଆଉ ମୁଁ ସବୁବେଳେ ନ୍ୟୁଟ୍ରାଲ୍ ରହିବାକୁ ଚେଷ୍ଟା କରେ। ଆଉ ମୋଷ୍ଟଲି ମୋର ବାଇଟ୍ସ ଗୁଡ଼ାକ କି ମୋର ଲାଇନ୍ସ ଗୁଡ଼ାକ ସବୁ ଓମେନ୍ସ ଏଗେନ୍ଷ୍ଟରେ ପଳାଏ। ବଟ୍ ଅନଫର୍ଚୁନେଟଲି ସୋସାଇଟି ଏବେ ସେମିତି ହେଇଯାଇଛି। ବଟ୍ ନିହାତି ଭାବରେ ପୁରୁଷମାନେ ବହୁତ ସଫ୍ଟ ହାର୍ଟେଡ଼ ଥାନ୍ତି ଆଉ ସେମାନଙ୍କୁ ଆମେ ନିହାତି ଭାବରେ ବହୁତ ଭଲସେ ଟ୍ରିଟ୍ କରିବା କଥା।
ତାପରେ ବିଭାସକୁ କହୁନ, ବିଭାସ ବି ଗୋଟେ ପୁରୁଷ।
ତମେ ପୁରୁଷ କି? ବିଭାସ ବହୁତ ଭଲ ପିଲା, ମୋତେ ବହୁତ ସପୋର୍ଟ କରିଛି। ପ୍ରସେନଜିତ ଭାଇ ବହୁତ ସପୋର୍ଟ କରିଛନ୍ତି। ଦୁଇ ଜଣ ବହୁତ ସପୋର୍ଟ କରିଛନ୍ତି। Thank you ଏଇ ଦୁଇ ଜଣ ପୁରୁଷ।
ସବୁ ପୁରୁଷମାନଙ୍କୁ ପୁରୁଷ ଦିବସର Happy mens Day.
Happy Men's Day. Men's Day. ହଁ।
ଆଉ ହାପି ପୁରୁଷ ଦିବସ।
ଆଉ ମିସିରି ଫିଲ୍ମରେ ମୋଷ୍ଟଲି ଆମର ମେଲ୍ କାଷ୍ଟ ଅଛନ୍ତି ଆଉ ସବୁ ମେଲ୍ କାଷ୍ଟଙ୍କର ମାନେ ହାତ ଅଛି ମୁଁ ଭଲ ଆକ୍ଟିଂ କରିବାରେ।
ଆମର ଶକ୍ତି ବରାଳ।
ଆଉ ରହିଲେ, ଯେମିତି କହିଲି ମୁଁ ରୂପଶ୍ରୀ ମୋ ସହିତ ସାଙ୍ଗ, ତାଠୁ ଆହୁରି ନିବିଡ଼ ସାଙ୍ଗ ହେଲେ ଶକ୍ତି ସାର୍, ଶକ୍ତି ବରାଳ, ଏକ୍ସକ୍ୟୁଜ୍ ମିର ଦ ଫେମ୍। ଆଉ ତାଙ୍କୁ ବି ଡାକିବୁ ସାଙ୍ଗେ ସାଙ୍ଗେ ଆସିବେ।
ଆଉ ଗୋଟେ ଜିନିଷ, ତାଙ୍କୁ
ଶକ୍ତି ସାର୍, ପ୍ଲିଜ୍ ଆସନ୍ତୁ। ଶକ୍ତି ସାର୍, ଶକ୍ତି ସାର୍, ପ୍ଲିଜ୍ ଆସନ୍ତୁ।
ତାଙ୍କୁ ଯେତେବେଳେ ଫାର୍ଷ୍ଟ ଯେବେ ଦେଖିଲି, ମୁଁ ଭିଡ଼ିଓ କଲ୍କି ଘରେ ଦେଖେଇଥିଲି।
ଏଇ ଦେଖନ୍ତୁ, ଆମ ସାଙ୍ଗ ଆସିଗଲେ।
ଆମ ଘର ଲୋକ ବି ଫ୍ୟାନ୍ ତାଙ୍କର, ବହୁତ ବଡ଼ ଫ୍ୟାନ୍।
ଆପଣ ମାନେ ସାଙ୍ଗ,
ମାନେ
ଶକ୍ତି ସାର୍ କେବେ ବି ନିଜକୁ ମୁଁ ତ ବୁଢ଼ା, ହଁ, ମୁଁ ତ
ଆପଣ ତ ବୁଢ଼ା ଦେଖାଯାଉଛନ୍ତି ତାଙ୍କୁ ସାଙ୍ଗ
ହଁ, ସରି, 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 ସେଇଟା ତ ମିଷ୍ଟେକ୍ ହେଇଯାଇଛି।
ବୁଢ଼ା, ମୁଁ ବୁଢ଼ା, ସତ କଥା ଏଇଟା। ଶକ୍ତି ସାର୍ କେବେ ବି ନିଜକୁ ସିନିୟର ଭାବରେ ଆମ ସହିତ ମିଶନ୍ତିନି। ଯେତେବେଳେ ଫ୍ରି ରୁହନ୍ତି, ବାବା କ'ଣ କରୁଛୁ ରେ, ମନେ ପଡ଼ିଲା ଟିକେ କଲ୍ କରିଦେଲି। ଆଉ ସୌଭାଗ୍ୟବଶତଃ ଏବେ କଣ୍ଟିନ୍ୟୁ ମୋର ସାର୍ଙ୍କ ସହିତ ତିନିଟା ହେଇଗଲାନି ସାର୍?
ଚାଲିଛି ଗୋଟେ, ମାନେ ଉପରବାଲା ଗୋଟେ ଫ୍ରେଣ୍ଡସିପ୍ କ୍ରିଏଟ୍ କରିଛି ଆଉ କ'ଣ।
ଚାଲିଛି ଗୋଟେ।
ଚାଲିଛି।
ଆଚ୍ଛା, ଆଜି ଇଣ୍ଟରନ୍ୟାସନାଲ ମେନ୍ସ ଡେ।
ହଁ।
କ'ଣ କହିବେ, ମାନେ କେତେ ଅତ୍ୟାଚାରିତ ଫିଲ୍ କରନ୍ତି ଆପଣ ନିଜକୁ, ନା ନାଇଁ ଆପଣ ସୌଭାଗ୍ୟବଶତଃ ଭାବନ୍ତି ମୋ ଭାଗ୍ୟ ଭଲ, ଆଉ ସବୁ ଯାହା କରନ୍ତୁ?
ନାଇଁ, ଜୀବନରେ ସ୍ନେହ ପ୍ରେମ ଯେମିତି ମିଳେ, ଅତ୍ୟାଚାର ବି ମିଳିବା ଦରକାର। ନ ମିଳିଲେ ଦୁଃଖ ଆଉ ସୁଖ, ଦିନ ଆଉ ରାତି ନ ରହିଲେ ତୁମେ ସୁଖର ଆନନ୍ଦ ବି ପାଇବନି। ରାତିରେ ଅନ୍ଧାର ଦେଖିଲେ ସିନା ସକାଳ ସୂର୍ଯ୍ୟୋଦୟଟା ଭଲ ଲାଗିବ। ତେଣୁ ଏସବୁ ନାଇଁ, ସ୍ତ୍ରୀ ଦେବା ଦରକାର ନାଇଁ।
ଏ ଅତ୍ୟାଚାରଟା କ'ଣ ସ୍ତ୍ରୀ ଦେବା ଦରକାର?
ମେନ୍ ସବୁ ପୁରୁଷମାନଙ୍କୁ ସ୍ତ୍ରୀ ଅତ୍ୟାଚାର କରୁଛନ୍ତି ବୋଲି କାହିଁ ଭାବୁଛନ୍ତି?
ପୁରୁଷମାନେ ବି ଅତ୍ୟାଚାର କରୁଛନ୍ତି।
ନା, ସ୍ତ୍ରୀ କେବଳ ଅତ୍ୟାଚାର କରୁଛନ୍ତି ବୋଲି ତାଙ୍କୁ ଦୋଷ ଦେଇପାରିବେନି।
ବାସ୍ ବାସ୍
ଅଫିସରେ ବସ୍ ଜଣେ ଲେଡି ଥିବ, ସିଏ ବି ଅତ୍ୟାଚାର କରିପାରେ।
ବାସ୍।
ତେଣୁ ସ୍ତ୍ରୀ ରୂପରେ ବହୁତ ଅଛନ୍ତି ନା, ଏମିତି ବି ପୁରୁଷ ଅଛନ୍ତି ଯାହାକୁ ଶାଶୁ ଅତ୍ୟାଚାର କରୁଛନ୍ତି, ସେଠି କ'ଣ କହିବେ? ତେଣୁ କାହା ଉପରେ ନୁହେଁ, ଇଏ ଚାଲିବ।
କିନ୍ତୁ ସେଥିରେ ସାର୍ ଆସୁନାହାନ୍ତି, ତା ଭିତରେ ସାର୍ ନାହାନ୍ତି।
ସାର୍ ଆସିବେନି, କାରଣ ତାଙ୍କ ପର୍ସନାଲିଟି ସେମିତିକା, କେବେ ତାଙ୍କ ଉପରେ କିଏ ଅତ୍ୟାଚାର କରିପାରିବେନି ଦୂରରେ।
ସାର୍ଙ୍କୁ ସମସ୍ତେ ଭଲ ପାଆନ୍ତି।
ମିଠା ଖଟା ଲୁଣି ସବୁ ଇଏ କରିବା ଦରକାର। ତେବେ ମେନ୍ସ ଡେ ପାଇଁ ସବୁ ପୁରୁଷଙ୍କୁ ମୋର ଶୁଭେଚ୍ଛା ଯେ ମାନେ ନିଜକୁ ଚିହ୍ନିବା ପାଇଁ ଗୋଟେ ଦିନ ଅଛି, ତା ଭିତରେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ନିଜ ବିଷୟରେ ଭାବନ୍ତୁ, ପୁରୁଷଙ୍କର କର୍ତ୍ତବ୍ୟ ବିଷୟରେ ଭାବନ୍ତୁ, ଆଉ ପୁରୁଷ ହିସାବରେ ଆପଣ କ'ଣ ଭୁଲ କରୁଛନ୍ତି ଭାବନ୍ତୁ, ଆଉ କାହାର ଭୁଲକୁ ଦେଖନ୍ତୁ ନାହିଁ। ହେଲା, ମୋତେ କାହିଁକି ୟା ଭିତରେ ଡାକିଲେ? ମିର୍ଚିର ମସଲା ସରିଗଲା ବୋଧେ, ଥମ୍ବନେଲ୍ ଆଉ ନୂଆ ପାଇଁ ମୋତେ ଡାକିଲେ।
ନାଇଁ, ଆମେ ଟିକେ
ମିସିରିରୁ ଯାଇକି ଆମେ ପହଞ୍ଚିଗଲେଣି ମିର୍ଚି
ମିର୍ଚି ପାଖରେ।
ମିର୍ଚି ପାଖରେ।
ପାଖରେ।
ଯେ ମିସିରିରେ କ'ଣ ଏମିତି ମିଶ୍ରଣ କରିଛନ୍ତି?
ନାଇଁ, ମିସିରି ଗୋଟେ ଭିନ୍ନ ଧରଣର, ମାନେ ୟୁଥ୍ ମାନଙ୍କ ପାଇଁ ଗୋଟେ ଭିନ୍ନ କାହାଣୀ। ଏଇ ଯେଉଁ ପରୀକ୍ଷା ନିରୀକ୍ଷା ସବୁ ଚାଲିଛି, ନୂଆ ନୂଆ କାହାଣୀ ଆସୁଛି, ତା ଭିତରେ ଶିଶିର ପିନାକୀ ଗୋଟେ ପରୀକ୍ଷା ନିରୀକ୍ଷା କରିଛନ୍ତି। ଏମିତି ପରୀକ୍ଷା ନିରୀକ୍ଷା ଚାଲିବା ଦରକାର। ଚାଲିଲେ ଆଗକୁ ଓଡ଼ିଆ ଫିଲ୍ମର ମାନ ବଢ଼ିବ। ଆଉ ଏଣ୍ଟରଟେନମେଣ୍ଟର ସବୁବେଳେ ଫଣ୍ଡା ହେଲା इसमें क्या नया है, तो वो जो नया है उसको आप आके देखो। मीडिया पीपल देखते नहीं। ମୁଁ ଯଦି ତୁମକୁ ପଚାରିବି 5ଟା ଫିଲ୍ମର ପ୍ରଶ୍ନ, ତୁମେ କହିପାରିବନି, ମୁଁ ବ୍ୟସ୍ତ ଥିଲି, ଯାଇନି, ଦେଖିନି। ହେଲା କି? ତ ତୁମମାନେ ବି ଦେଖ, ଆଉ କାହାଣୀଟାକୁ ଏକ୍ସପୋଜ୍ କର ନାହିଁ ତା ପୂର୍ବରୁ।
ଆଚ୍ଛା, ମତେ ଗୋଟେ କଥା କହିଲେ, ସମସ୍ତେ ୟଙ୍ଗ ଦେଖିବାକୁ ମାନେ ଦେଖାଯିବାକୁ ଭଲ ପାଆନ୍ତି, ଏ ଆମେ ଚୁଟି କଲର୍ କରୁ, ଆପଣ ହ୍ୱାଇଟ୍ରେ ନଜର ଆସୁଛନ୍ତି।
ମୁଁ କିଛି କରିନି। ନିର୍ଦ୍ଦେଶକମାନେ ଯେଉଁ ଚରିତ୍ର ପାଇଁ ଜଣେ ନିର୍ଦ୍ଦେଶକ ମୋତେ କହିଲେ, ଭାଇ ଟିକେ ଧଳା କରିଦିଅ, ଅଳ୍ପ ଅଳ୍ପ ଅଛି ଧଳା, ଆଉ ଟିକେ କରିବା, ଟିକେ ସାହସ କର।
ରଙ୍ଗ ବଳିଥିଲା ସେଦିନ।
ମୁଁ କହିଲି କ୍ୟାରେକ୍ଟର କ'ଣ କ୍ୟାରେକ୍ଟର ନା ଏଇଆ, ମୁଁ କହିଲି କରିଦେବା। ସେତେବେଳେ ଲାଗିକି ନଥିଲା ସିନେମା, ଅନ୍ୟ ସିନେମାରେ ଥିଲେ କଣ୍ଟିନ୍ୟୁଟି ପ୍ରୋବ୍ଲେମ୍ ହେଇଥାନ୍ତା। ତାପରକୁ ସେମାନେ ଚଲେଇଛନ୍ତି, ତା ଭିତରେ ବି କଳା ଆସୁଛି, ଆପଣ ଦେଖିନାହାନ୍ତି। ଯେତେବେଳେ ଗୋଟେ ସିନେମାରେ 20 ବର୍ଷ ତଳରେ ଆସୁଛି, ଯେତେବେଳେ ମୋ ଝିଅ ପୁଣି ସାନ ହେଇଛି 7 ବର୍ଷର, ସେତେବେଳେ ବି ଆସୁଛି। ତ ଦେଖନ୍ତୁ, ସିନେମା ଦେଖନ୍ତୁ। ଏଇସବୁ ନୂଆ କଥା ମିଶିରି ଯେଉଁ ଆସିଛି, ଜଣେ କହିଲେ ଯେ ଏଇଟା କ'ଣ ଖାଲି ୟଙ୍ଗ ପିଲାଙ୍କ ପାଇଁ? ୟଙ୍ଗ ପିଲାଙ୍କର ସମସ୍ୟା, ଟୋଟାଲ ଫ୍ୟାମିଲିର ସମସ୍ୟା, ସମାଜର ସମସ୍ୟା।
ଡିସେମ୍ବର 20ରେ ଆସୁଛି।
ଡିସେମ୍ବର 20ରେ ଦେଖନ୍ତୁ। ଅବି ଅଲଗା ଅଲଗା ଯେଉଁ କନସେପ୍ଟରେ ଆସୁଛି, ତାକୁ ଯଦି ଆପଣମାନେ ମିସ୍ କରିବେ ଆଉ ଯେଉଁ ମାନେ ଫାଲତୁ ପ୍ରୋଗ୍ରାମ୍ ଆପଣ ବସିକି ଦେଖିବେ, ଟାଇମ୍ ପାସ୍ କରିବେ, ତାହେଲେ ଆମ ଓଡ଼ିଆ ଅସ୍ମିତା ଆଉ ଆଗକୁ ବଢ଼ିବନି। ଆଉ ଓଡ଼ିଆ ଭାଷା, ସାହିତ୍ୟ, ନାଟକ, ଅଭିନୟ, ଆମ ପରିବାର, ଆମ ପରମ୍ପରା, ଇଏ ସବୁ ସିନେମା ବାବଦରେ ଯେତେ ଶୀଘ୍ର ସ୍ପ୍ରେଡ଼ ହୁଏ, ଆଉ କେଉଁ ବାଟରେ ସେତେ ସ୍ପ୍ରେଡ଼ ହୁଏନି। ସୋ ୱାଚ୍ ସିନେମା ଆଉ ଓଡ଼ିଆ ଭାବରେ ଗର୍ବ କରନ୍ତୁ।